ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଯେଉଁ କଥାଟି ମୁଁ କହିବି ଗୋଟେ ସତ ଘଟଣା, ସେଇ ସତ ଘଟଣା ସମସ୍ତଙ୍କୁ ବହୁତ ଭଲ ଲାଗିବ। କାହିଁକିନା ପ୍ରଭୁ ଜଗନ୍ନାଥଙ୍କ ମାନେ ଷ୍ଟୋରି ସମସ୍ତଙ୍କୁ ଶୁଣିବା ପାଇଁ ବହୁତ ଭଲ ଲାଗେ। 10 ବର୍ଷର ଝିଅର ଖେଚୁଡ଼ି ଆଗରେ 56 ଭୋଗ ପ୍ରଭୁ ଜଗନ୍ନାଥଙ୍କ ଆଗରେ ଫିକା ପଡ଼ିଗଲା। ତାମାନେ ଭାବୁଥାନ୍ତୁ କେତେ ବଡ଼ ମାନେ ଭକ୍ତ ସେ ଥିଲେ। ଏମିତିଆ ଭକ୍ତ ଯିଏକି ବୁଢ଼ୀ ହେଇଗଲା ପରେ ବି ଦାନ୍ତ ଘଷୁଥିବେ ଦାନ୍ତ କାଠିରେ, ତାପରେ ସେ ଖେଚୁଡ଼ି ତିଆରି କରୁଥିବେ, ସେଥିରୁ ବି ଭଗବାନ ସନ୍ତୁଷ୍ଟ ହୋଇକି ଆସିକି ଖାଇଥାନ୍ତି। ତାହେଲେ ଭାବନ୍ତୁ ଆମର ଭକ୍ତି କେତେ ରହୁଛି। ଆମେ ଯଦି ଭୋଗ ସେମିତି ଭକ୍ତିର ସହିତ ଲଗେଇବା, ତାହେଲେ କାହିଁକି ଭଗବାନ ଆସିକି ପାଇବେ ନାହିଁ? ଆଜି ଆସନ୍ତୁ ଜାଣିବା ଗୋଟେ 10 ବର୍ଷର କୁନି ଝିଅଟି କଥା। 10 ବର୍ଷର ଝିଅ ଗୋଟିଏ, ସିଏ ଯେତେବେଳେ ଜନ୍ମ ହେଲେ ତାଙ୍କ ମା ତାଙ୍କୁ ଛାଡ଼ିକି ମାନେ ଦୁନିଆ ଛାଡ଼ିକି ପଳେଇଲେ। ଯେତେବେଳେ ଚାଲିଗଲା ପରେ ତାଙ୍କ ମାଆଙ୍କର ତାଙ୍କ ବାପା ଆଉ ଝିଅ ଦୁଇ ଜଣ ଯାକ ମିଶିକି ଚଳୁଥିଲେ। ତାଙ୍କ ବାପା ଥିଲେ ବଡ଼ ଭକ୍ତ ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି। ପୂଜା କରିସାରିଲା ପରେ ତାପରେ ଯାଇକି ନିଜେ ଖାଆନ୍ତି। ତାମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ ଜପ କରନ୍ତି, ତାପରେ ଘର କାମ ସାରି ସବୁବେଳେ ସିଏ ଶ୍ରୀକୃଷ୍ଣଙ୍କ ପୂଜା କରୁଥାନ୍ତି। ଝିଅ ସବୁବେଳେ ଦେଖୁଥାଏ ବାପାଙ୍କର ଭକ୍ତିକୁ। ଝିଅ ଯେତେବେଳେ ବଡ଼ ହେଲା, 10 ବର୍ଷର ହେଇଗଲା, 10 ବର୍ଷର ହେଲା ବେଳେ ତା ବାପା ତାକୁ କହିକି ଗଲେ କି ମୁଁ ତୀର୍ଥ ସ୍ଥାନକୁ ଟିକେ ଯାଉଛି, ତୁ ଟିକେ ପୂଜା କରିଦେବୁ ଆଉ ଘରକୁ ବି ଯତ୍ନର ସହିତ ରଖିବୁ ମୁଁ ଆସିବା ପର୍ଯ୍ୟନ୍ତ। ତାମାନେ ସେ ଯେଉଁଠିକି ବି ତୀର୍ଥ କରିବା ପାଇଁ ଯାଉଛନ୍ତି, ଛୋଟ ଝିଅଟିକୁ ଦାୟିତ୍ୱ ଦେଇକି ଯାଇଛନ୍ତି। ଛୋଟ ଝିଅଟି ଯେତେବେଳେ ତା ମା ମାନେ ଛୋଟବେଳୁ ଚାଲି ଯାଇଛନ୍ତି, ସିଏ କିଛି କିଛି ଘର କାମ ଜାଣିଥାଏ। ତାଙ୍କ ବାପାଙ୍କ କହିବା ଅନୁସାରେ ଝିଅଟି କ'ଣ କଲା ନା ପ୍ରଥମେ ଖେଚୁଡ଼ି ଭୋଗ ତିଆରି କଲା। ଖେଚୁଡ଼ି ଭୋଗ ତିଆରି କରିକି ଆସିକି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆଣିକି ଲଗେଇଲା। ଲଗେଇକି ସବୁବେଳେ ତାମାନେ ଲଗେଇକି ସେ ଭାବୁଥିଲା ଯେମିତି ଆମେ ସମସ୍ତେ ଖାଇ ଦେଉଛନ୍ତି, ମାନେ ଆମେ ଯାହା ଖାଇବାକୁ ଆମକୁ ଦେଉଛନ୍ତି ଆମେ ସାଙ୍ଗେ ସାଙ୍ଗେ ଯେମିତି ଖାଇ ଦେଉଛନ୍ତି, ସେ ସେମିତି ପ୍ରଭୁଙ୍କୁ ଭାବିଥିଲା କି ମୁଁ ଯାଇକି ସେମିତି ଦେଇଦେବି, ପ୍ରଭୁ ନିଜେ ଖାଇଦେବେ, ଖାଇସାରିଲା ପରେ ଯାଇକି ମୁଁ ଖାଇବି। ତାମାନେ କାହିଁକିନା ତାଙ୍କ ବାପା କହିକି ଯାଇଥିଲେ ଯେ ତୁ ଭୋଗ ଲଗେଇବୁ, ଲଗେଇ ସାରିଲା ପରେ ତାପରେ ଯାଇକି ତୁ ଖାଇବୁ। କୁନି ଝିଅଟିର ମାନେ ବହୁତ ବିଶ୍ୱାସ ଥିଲା କି ଭଗବାନ ନିଶ୍ଚିତ ଆସିକି ତା ହାତରୁ ଖାଇବେ। ପ୍ରତ୍ୟେକ ଥର ମାନେ ଟିକେ ଝାଡ଼ୁ କରିଦେଉଛି, ଟିକେ ବାସନ ଧୋଇ ଦେଉଛି, ଆସିକି ଦେଖୁଛି କାହିଁ ପ୍ରଭୁ ତ ଖାଇନାହାନ୍ତି, କାହିଁକି ଖାଉନାହାନ୍ତି? ମୁଁ କ'ଣ ଖରାପ ତିଆରି କରିଛି କି? ମୋତେ ଯାହା ଆସେ ପ୍ରଭୁ ମୁଁ ସେଇଟା ତିଆରି କରିଛି, ଆପଣ ମୋତେ ଦୟା କରନ୍ତୁ। ଆପଣ ଯଦି ନ ଖାଇବେ ତାହେଲେ ମୁଁ ବି କେବେ ବି ଖାଇବି ନାହିଁ। ଯଦି ଆପଣ ନ ଖାଉଛନ୍ତି ମୁଁ ସେମିତି ଉପବାସ କରିବି। ଯେତେବେଳେ ଦେଖିବି ମୁଁ ଏଇ ଯେଉଁ ଥାଳି ଭରା ପ୍ଲେଟ୍ ଆଣିଛି, ଥାଳି ଭରା ପ୍ଲେଟ୍ ମାନେ ଘିଅରେ ତିଆରି କରିଛି ଖେଚୁଡ଼ି, ମାନେ 10 ବର୍ଷର ଝିଅ ଭାବୁଥାନ୍ତୁ କେତେ ଭକ୍ତି ତାର। ଯଦି ନ ଖାଇବେ ତାହେଲେ ମୁଁ ବି ଉପବାସରେ ରହିବି କହିକି ଭଗବାନଙ୍କୁ ଆସି ବାରମ୍ବାର ଦେଖୁଥାଏ। ମାନେ ଟିକେ ପରେ ଟିକେ କାମ ସାରି ଦେଉଥାଏ, ଆସିକି ଦେଖୁଥାଏ। ତାପରେ ଦେଖିଲା ବେଳକୁ ସତକୁ ସତ କିଛି ସମୟ ପରେ ମାନେ ଭଗବାନ ଭାବିଲେ ଝିଅଟିର କେତେ ବଡ଼ ଭକ୍ତି ମୋ ଉପରେ, ସେମିତି ପୁରା ଉପବାସ ରହିଛି। ଭଗବାନ ସତରେ ଆସିଲେ, ସତରେ ଆସିକି ଖେଚୁଡ଼ି ପୁରା ମାନେ ଖାଇ ଦେଇଛନ୍ତି ଭଗବାନ। ସେ ପ୍ରତ୍ୟେକ ଦିନ ଏମିତି ସବୁବେଳେ ଲଗାଏ, ସବୁବେଳେ ବି ସେମିତି ପ୍ଲେଟ୍ର ଆଉ ନଥାଏ। ଯାଇକି ଦେଖିଲା ବେଳକୁ ଭଗବାନ ସତକୁ ସତ ଖାଇ ଦେଇଥାନ୍ତି। ତାଙ୍କ ବାପା ଯେତେବେଳେ ଆସିଲେ, ତାଙ୍କ ବାପା ଯେତେବେଳେ ତୀର୍ଥଯାତ୍ରାରୁ ଆସିକି ପହଞ୍ଚିଲେ, ସେଇଠୁ ସିଏ ପଚାରିଲେ ଭଗବାନଙ୍କୁ ତୁ ପୂଜା କରୁ, ପୂଜା କରିକି ତୁ ଖାଉ ନା ନାହିଁ? ସେଇଠୁ ସେ କହିଲେ ହଁ, ମୁଁ ଭଗବାନଙ୍କୁ ପୂଜା କରେ, ପୂଜା କରିକି ମୁଁ ଖାଏ, ଭଗବାନ ବି ଖାଇଦିଅନ୍ତି। ସେତେବେଳେ ତାଙ୍କ ବାପା ତାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ତା ପରଦିନ ସେ କ'ଣ କଲେ ନା ନିଜେ ହେଉଛି ଭୋଗ ଲଗେଇଲେ। ତାଙ୍କ ବାପା ଭୋଗ ଲଗେଇଲେ। ଭୋଗ ଲଗେଇଲା ବେଳେ ଦେଖିଲେ ଭଗବାନ ଆସିକି ଖାଉନାହାନ୍ତି। ସେତେବେଳେ ତାଙ୍କ ଝିଅକୁ ସେ ଡାକିଲେ, ତୁ କେମିତି କହୁଥିଲୁ ଯେ ଭଗବାନ ଆସିକି ଖେଚୁଡ଼ି ଖାଇ ଦେଉଛନ୍ତି ବୋଲି ମୋ ହାତରୁ, କିନ୍ତୁ ତ କାହିଁ ଖାଉନାହାନ୍ତି? ସେତେବେଳେ ଝିଅଟି, 10 ବର୍ଷର ଝିଅଟି ପ୍ରଭୁଙ୍କ ଆଗରେ କ୍ଷମା ମାଗିଲା, ପ୍ରାର୍ଥନା ବହୁତ କଲା, ବହୁତ ମାନେ ପ୍ରାର୍ଥନା କଲା କି ପ୍ରଭୁ ମୋତେ ଏ ନିନ୍ଦା ଅପବାଦରୁ ମୋତେ ମୁକ୍ତି କରାଅ, କାହିଁକିନା ମୋ ବାପାଙ୍କୁ ବିଶ୍ୱାସ ଜନ୍ମେଇଛି ଯେ ମୁଁ ଖେଚୁଡ଼ି ଭୋଗ ଲଗାଏ, ନହେଲେ ମୋତେ ସେମାନେ ଭାବିବେ ମୁଁ ମିଛ କହୁଛି ବୋଲି। ସତକୁ ସତ କିଛି ସମୟ ପରେ ଭଗବାନ ତାକୁ କହିଲେ, ତୁ ଯେଉଁ ଭଳିଆ ମାନେ ତୋ ମନରେ ଯେମିତି କିଛି ବି କପଟ ନାହିଁ, କିଛି ନାହିଁ, ସେଥିପାଇଁ ମୁଁ ତୋ ଖେଚୁଡ଼ିକୁ ଖାଇଦେଉଥିଲି, ତୋର ସେତିକି ଭକ୍ତି ମୋ ପ୍ରତି ଥିଲା ବୋଲି ମୁଁ ତୋର ଖେଚୁଡ଼ିକୁ ଖାଇଦେଉଥିଲି, କିନ୍ତୁ ତମ ବାପାଙ୍କର ସେତିକି ଭକ୍ତି ନାହିଁ, ତୁମ ଭଳିଆ ତମର ଯେତିକି ଭକ୍ତି ଅଛି ସେତିକି ତମ ବାପାଙ୍କର ଭକ୍ତି ନାହିଁ କହିକି ପ୍ରଭୁ କ'ଣ କଲେ ନା ପ୍ରଭୁଙ୍କୁ ପୁଣି ସେ ଝିଅଟି ମାନେ ପୁଣି ଡାକିଲା ଯେ ଯାହା ହେଲେ ବି ସେ ମୋର ବାପା, ମୋ ବାପାଙ୍କୁ ନିଶ୍ଚୟ ଦେଖା ଦିଅନ୍ତୁ, ମୁଁ ତାଙ୍କରି ଝିଅ, ମୁଁ ତାଙ୍କରି ପାଖରୁ ଭକ୍ତି ଶିଖିଛି, ନିଷ୍ଠା ଶିଖିଛି, କେମିତି ଭଗବାନଙ୍କୁ ଶ୍ରଦ୍ଧା କରାଯାଏ, ଭକ୍ତି କରାଯାଏ, ମୁଁ ତାଙ୍କରି ପାଖରୁ ଶିଖିଛି, ଆଉ ମୋ ବାପାଙ୍କୁ ନିଶ୍ଚିତ ଦେଖା କରେଇ ଦିଅନ୍ତୁ ପ୍ରଭୁ। ସେଇଠୁ ସତକୁ ସତ ପ୍ରଭୁ ଆସିକି ଦେଖାଦେଲେ। ସେତେବେଳେ ତାଙ୍କ ବାପା ବିଶ୍ୱାସ କଲେ କି ଯେ ହଁ, ସତରେ ମୋ ଝିଅ ସତ କହୁଛି। କିଛି ଦିନ ଗଲା ପରେ ତାଙ୍କ ବାପା ଚାଲିଗଲେ। ତାଙ୍କ ବାପା ଯେତେବେଳେ ଚାଲିଗଲେ, ସେ ସେଇଠୁ ପୁରୀକୁ ଆସିଲେ। 10 ବର୍ଷର ଝିଅ କିନ୍ତୁ ଆସ୍ତେ ଆସ୍ତେ ବଡ଼ ହେଇଯାଇଥିଲେ। ସିଏ ମାନେ ଘର ସଂସାର ପ୍ରତି ତାଙ୍କର ମାନେ ଇଚ୍ଛା ନଥିଲା। ସେଥିପାଇଁ ସେ କ'ଣ କଲେ ନା, ଜଗନ୍ନାଥଙ୍କ ପାଖକୁ ପୁରୀକୁ ସେ ଚାଲି ଆସିଲେ। ସେଇ ଜଗନ୍ନାଥଙ୍କ ମନ୍ଦିର ପାଖରେ ଗୋଟେ କୁଡ଼ିଆ ଘର କରିକି ସେ ପ୍ରଥମେ ରହିଲେ। ସବୁବେଳେ ସେ ପୂଜା ଦେଖୁଥାନ୍ତି। ସେ ଦେଖୁଥାନ୍ତି କି ପୂଜା ହେଉଛି, ମାନେ ଭୋଗ କିନ୍ତୁ ଲାଗୁଛି ଡେରିରେ। ପ୍ରଭୁଙ୍କ ପାଖରେ ଭୋଗଟା ଏତେ ଡେରିରେ କ'ଣ ଲାଗୁଛି? ପ୍ରଭୁଙ୍କୁ କ'ଣ ଭୋକ ଲାଗୁନଥିବ? ପ୍ରଭୁ କ'ଣ ଭୋକ ଲାଗୁଛି, ଏମାନେ କେମିତି ଏତେ ଡେରିରେ ଭୋଗ ଦେଉଛନ୍ତି କହିକି ଝିଅଟି କ'ଣ କରେ ନା, ପ୍ରଥମ ଭୋର ଉଠିକି ସେ ଖିଚୁଡ଼ି ଭୋଗ କରେ। ତାମାନେ ଆସ୍ତେ ଆସ୍ତେ ସେ ବଡ଼ ହେଇଯାଇଥିଲେ, 10 ବର୍ଷର ଆଉ ନଥିଲେ। ସେ ଯେତେବେଳେ ବି ଭୋଗ ଲଗେଇକି ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥ ସତରେ ଆସିକି ଖାଇକି ତାଙ୍କ ପାଖରୁ ଯାଆନ୍ତି। ତାପରେ ଆସ୍ତେ ଆସ୍ତେ ସେ ବୁଢ଼ୀ ହେଇଗଲେ। ବୁଢ଼ୀ ହେଇଗଲା ପରେ ଯେତେବେଳେ କାମଟି, ତାମାନେ ଆମେ ଯେତେ କମ୍ ବୟସରେ ହେଇଥିବା, ଯେତେ ଶୀଘ୍ର ଆମେ କରିପାରୁଥିବା କାମ, ଯେତେ ଏଜ୍ ହେଇଯାଏ ସେତେ କାମ ଆଉ ଶୀଘ୍ର ହେଇପାରେନି। ତାଙ୍କର ସେମିତି ହିଁ ହେଲା, ପ୍ରତ୍ୟେକ ଥର ଡେରି ହେଇଯାଉଥାଏ। ପ୍ରଭୁ ଜଗନ୍ନାଥ ସେଇଠୁ ଆସିକି ଥରେ କହୁଛନ୍ତି, କର ମା, କର ମା, ମାନେ ଶୀଘ୍ର କର ମା, ମୋର ଡେରି ହେଇଯାଉଛି। କାହିଁକିନା ସମସ୍ତେ ଆସିବେ ମୋତେ ପୂଜା କରିବା ପାଇଁ, ଆସିଲେ ମୋତେ ଜାଣିଯିବେ ଯେ ମୁଁ ଆସିକି ଏଠି ଖାଇକି ଯାଉଛି ବୋଲି। ସେତେବେଳେ କର୍ମା ଆସ୍ତେ ଆସ୍ତେ ବୁଢ଼ୀ ହେବାକୁ ଲାଗିଲେ। ଯେତେବେଳେ ମାନେ ଅଗାଧୁଆ, ମାନେ ଗାଧେଇ ବି ପାରିଲେନି, ଦାନ୍ତ ଘଷୁ ଘଷୁ ବି ସେ କ'ଣ କଲେ ନା, ଯାଇକି ଭୋଗ ପ୍ରସ୍ତୁତ କଲେ, ଖିଚୁଡ଼ି ପ୍ରସ୍ତୁତ କଲେ। ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର ମାନେ କିଛି ନାହିଁ, କାହିଁକିନା ଭକ୍ତ ସେ ପୁରା ଭକ୍ତ। କାହିଁକି ନା ଭଗବାନଙ୍କର ସେ ପେଟ କଥା ବୁଝିପାରୁଛନ୍ତି। କାହିଁକି ନା ଏତେ ମାନେ ତାଙ୍କ ମନ ଭିତରେ ଏତେ ଆସୁଛି କି ଯେ ଏତେ ଡେରି ପର୍ଯ୍ୟନ୍ତ ମାନେ ଭୋଗ ଲାଗୁଛି, ପ୍ରଭୁଙ୍କୁ ତ ଭୋକ ଲାଗୁଥିବ। ତାମାନେ ଭାବନ୍ତୁ କେତେ ଭାବ ସେ ଝିଅଟି, ମାନେ ସେ କର୍ମାଙ୍କ ମନ ଭିତରେ ଏତେ ଭାବର ଦେଖିକି ପ୍ରଭୁ ଜଗନ୍ନାଥ ସେଥିପାଇଁ ଅଗାଧୁଆ ଦାନ୍ତ ଘଷୁ ଘଷୁ ରୋଷେଇ କରିଥିବା ଖିଚୁଡ଼ି ସେ ଖାଇବାକୁ ପ୍ରତ୍ୟେକ ଦିନ ଆସନ୍ତି। ଆସିଲା ବେଳେ ଥରେ କ'ଣ ହେଇଛି ନା, ଆସିକି ତାଙ୍କୁ ଯେତେବେଳେ ସେ ଦେଖିଲେ ଜଣେ ଅଗାଧୁଆ ରୋଷେଇ କରୁଥିବାର, ଜଣେ ସାଧୁ ଆସି ତାଙ୍କୁ କହିଲେ କି ଇଏ କ'ଣ କରୁଛ କର୍ମା? ତମେ ଠାକୁରଙ୍କ ପାଇଁ ପ୍ରସ୍ତୁତ କରୁଛ ଅଗାଧୁଆ ନା, ଏତେ ଡେରି କାହିଁକି ହେଲାଣି ତମର? ନା ହେଉଛି ମୁଁ ପା ଠାକୁରଙ୍କ ପାଇଁ ପ୍ରସ୍ତୁତ କରୁଥିଲି, ମୁଁ ଗାଧୋଇନି, ସେଥିପାଇଁ ମୋର ଡେରି ହେଇଗଲାଣି, ମୁଁ ଦାନ୍ତ ବି ଘଷି ନଥିଲି। ସେତେବେଳେ ସେ ସାଧୁ ଜଣକ କହିଲେ, ଏ ତ ପାପ ଲାଗିବ, ଏମିତି କାହିଁକି କାମ କରୁଛ? ପ୍ରଭୁଙ୍କ ପାଖରେ ସବୁବେଳେ ଗାଧେଇକି ଆଉ ସବୁ ମାନେ ଭଲ ଶ୍ରଦ୍ଧା କରିକି, ତାମାନେ ଶୁଦ୍ଧି ହେଇସାରିଲା ପରେ ତାପରେ ଯାଇକି ଭୋଗ ଲଗାଯାଏ। ସେତେବେଳେ ସେ ଜାଣି, ସେତେବେଳକୁ ସେ ଏଜ୍ ହେଇଯାଇଥିଲା, ତାଙ୍କର ବହୁତ ବୟସ ହେଇଯାଇଥିଲା। ସେ ଆଉ ଗାଧେଇକି କଲା ବେଳକୁ ସେଦିନ ବହୁତ ଲେଟ୍ ହେଇଯାଇଥାଏ। ସେ ଯେତେବେଳେ ଲେଟ୍ କରିକି କରୁ କରୁ କିନ୍ତୁ ପ୍ରଭୁ ଜଗନ୍ନାଥ ଅନେଇଛନ୍ତି, ମାନେ ଭକ୍ତକୁ ଦେଖନ୍ତୁ, ମାନେ ଭକ୍ତ ପାଖରେ କେମିତି ଭଗବାନ ପୁରା ମାନେ ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କ ମନ ଭିତରେ କେମିତି ଭକ୍ତ ପ୍ରତି କେତେ ଭାବ ରହୁଛି। ଭକ୍ତର ଯେମିତି ଭାବ ରୁହେ, ଭଗବାନଙ୍କର ବି ସେମିତି ଭାବ ରହିଥାଏ। ସେ ସେତେବେଳକୁ ଆସିକି କହୁଛନ୍ତି, ଶୀଘ୍ର କର ମା, ଶୀଘ୍ର କର, ମୋର ଡେରି ହେଇଯାଉଛି। ସେତେବେଳେ ମା, ସେତେବେଳେ ଯେଉଁ କର୍ମା ବାଇ, ତାଙ୍କ ନାଁ ସେଇଠୁ ହେଇଥିଲା କର୍ମା ବାଇ। କର୍ମା ସେତେବେଳେ କ୍ଷମା ପ୍ରାର୍ଥନା ମାଗିକି କହିଲେ କି ପ୍ରଭୁ, ମୁଁ ଆଉ ପାରୁନି, ମୁଁ ଅଗାଧୁଆ କରିକି ଦେଲା ବେଳକୁ ମୋର ଲେଟ୍ ହେଉଛି, ମୁଁ ତ ମାନେ ଭୁଲ କାମ କରିଦେଉଥିଲି ନା। ସେତେବେଳେ ପ୍ରଭୁ ଜଗନ୍ନାଥ ନିଜେ କହିଲେ, ନା, ତମେ ଯେତେବେଳେ ବି ଅଗାଧୁଆ କରିକି ଦେଲେ ବି ମୁଁ ତୁମ ପାଖରୁ ଖାଇବି ଆସିକି, ସେମିତି କିଛି ନାହିଁ, ତୁମ ମନ ଭିତରେ ବହୁତ ଭକ୍ତି ଅଛି କହିକି ପ୍ରଭୁ ଜଗନ୍ନାଥ ତାଙ୍କୁ କହିଲେ କି ମୋତେ ଅଗାଧୁଆ ହିଁ କରିକି ଦିଅ। ସେହି ଦିନ ହିଁ ସେ ଲେଟ୍ରେ ଯାଇକି ପହଞ୍ଚିଛନ୍ତି, ତରତର ହେଇକି ମୁହଁ ବି ପୋଛି ନାହାନ୍ତି କର୍ମା ପ୍ରଭୁ ଜଗନ୍ନାଥଙ୍କର। ସେ ଯାଇକି ପହଞ୍ଚିଲା ବେଳକୁ ତାଙ୍କ ମୁହଁରେ ଗୋଟିଏ ଦାନା ଲାଗିଥିଲା। ସେତେବେଳେ ଆସିକି ସମସ୍ତେ ଦେଖିଲେ, ପୂଜା କରିବା ପାଇଁ ଯେତେବେଳେ ଆସିକି ଦେଖିଲେ ଯେ ମାନେ ମନ୍ଦିରରେ, ମନ୍ଦିର ମାନେ ଭିତରେ ପଶିକି ଦେଖିଲା ବେଳକୁ ଭଗବାନଙ୍କ ମୁହଁରେ ଲାଗିଛି ଗୋଟେ ଦାନା। ସେତେବେଳକୁ ସମସ୍ତେ କହିଲେ, କେଉଁଠି କେହି ତ ଭୋଗ ଲଗେଇ ନାହାନ୍ତି, କେଉଁଠୁ ପ୍ରଭୁ ଖାଇକି ଆସିଲେ, କିଏ କିଏ ଖାଇବାକୁ ଦେଲା? ସେତେବେଳକୁ ସମସ୍ତେ ଯାଇକି ଖୋଜାଖୋଜି କଲେ। ସେଇ ସମୟରେ କର୍ମା କ'ଣ କରୁଥିଲେ ନା ବାସନ ଧୋଉଥିଲେ, ମାନେ ଭଗବାନଙ୍କୁ ଖାଇବାକୁ ଦେଇସାରିକି ତାପରେ ସେ ସବୁ ବାସନ ଧୋଉଥିଲେ। ସେତେବେଳେ ସେ ଆସିକି ଦେଖିଲେ, ନା ମୁଁ ପୁରା ପ୍ରଭୁଙ୍କୁ ଖାଇବାକୁ ଦେଇଛି, ମୁଁ ହିଁ ପ୍ରଭୁଙ୍କୁ ଖାଇବାକୁ ଦେଇଛି, ପ୍ରଭୁ ଖାଇକି ଯାଉଥିଲେ, ସେ ମୁହଁ ଧୋଇ ନାହାନ୍ତି ବୋଲି ସେଠି ମୁହଁରେ ଟିକେ ଲାଗିଯାଇଛି। ସେ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ବିଶ୍ୱାସ ମଧ୍ୟ କଲେ ନାହିଁ। ସେତେବେଳେ ବି ସେମିତି ଯେମିତି ତାଙ୍କ ବାପାଙ୍କ ପାଇଁ ପ୍ରଭୁଙ୍କୁ ମାନେ ବହୁତ ଭୁଲ ମାଗି, କ୍ଷମା ମାଗି, ପ୍ରାର୍ଥନା କରିକି ମାନେ ଭଗବାନଙ୍କୁ ଦେଖା ଦର୍ଶନ କରାଇବା ପାଇଁ ସେ ପୁଣି ସେମିତି ହିଁ କହିଲେ। କହିଲେ କି ମୋତେ ବିଶ୍ୱାସ ଆଉ କେହି ଜଗତରେ କରିବେନି, ମୋତେ ମିଛ ବୋଲି ସମସ୍ତେ କହିବେ। ସେତେବେଳେ ପ୍ରଭୁ ନିଜେ ଜଗନ୍ନାଥ ଆସିକି ଦେଖା କରେଇଥିଲେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଭକ୍ତ ଆଗରେ ତାମାନେ ଭଗବାନ କେମିତି, ମାନେ ଭକ୍ତ ପାଖରେ, ଭକ୍ତ ଯେତେ ଦୁଃଖରେ ଡାକିଲେ ମଧ୍ୟ ମାନେ ଭଗବାନ ନିଶ୍ଚୟ ଡାକ ଶୁଣନ୍ତି। ଏଇଥିରୁ ଗୋଟେ ଆମକୁ ମାନେ ଶିକ୍ଷା ମିଳୁଛି। ସେଥିପାଇଁ ଆମେ ଯଦି ଭକ୍ତିର ସହିତ ଭଗବାନଙ୍କୁ ସବୁବେଳେ ଡାକୁଥିବା, କାହା ଉପରେ ବିଶ୍ୱାସ ରଖନ୍ତୁ ନାହିଁ, ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ନା, ସେ ନିଶ୍ଚୟ ଆପଣଙ୍କର ଦୁଃଖ ନିଶ୍ଚୟ ହରଣ କରିବେ। ସେହିଦିନ ସେଇ କିଛି ଦିନ ପରେ କର୍ମାବାଇଙ୍କର ମୃତ୍ୟୁ ହେଇଗଲା। ସେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଆଖିରୁ ସତରେ ଲୁହ ଝରିଥିଲା। ମୋତେ ଆଉ କିଏ ମାନେ ଖେଚୁଡ଼ି ଭୋଗ ଦେବ? କିଏ ସେମାନେ ଏତେ ବ୍ୟସ୍ତ ହେଇକି ଏତେ ସକାଳୁ ମୋତେ ଭୋଗ ଦେବ? ମୋ ପେଟ କଥା କିଏ ଚିନ୍ତା କରିବ? ପ୍ରଭୁ ନିଜେ କହିକି ମାନେ ଆଖିରୁ ଲୁହ ସେଇଦିନ ଝରିଥିଲା। କାହିଁକିନା ଇଏ ହେଉଛି ବିଧିର ବିଧାନ। ଆମେ ଯେତେବେଳେ ବି ଜନ୍ମଗ୍ରହଣ କରିଛନ୍ତି, ଆମର ମୃତ୍ୟୁ ନିଶ୍ଚିତ ଅଛି। ସେଥିପାଇଁ ସେ ବଡ଼ ଭକ୍ତ। ସେଥିପାଇଁ ଏକାଦଶୀର ଆମେ ଯଦି ଘରେ ରହିଛନ୍ତି, ତାହେଲେ ଆମେ ଯେଉଁ ମାନେ ଅନ୍ନ ନିଷେଧ କରାଯାଇଛି, ଶସ୍ୟ ଜାତୀୟ ଖାଦ୍ୟ ନିଷେଧ କରାଯାଇଛି, କିନ୍ତୁ ଯଦି ଆମେ ପୁରୀରେ ଅଛନ୍ତି, ଏକାଦଶୀରେ ବି ଯଦି ଅଛନ୍ତି, ତାହେଲେ ଆମେ ସେଠି ମହାପ୍ରସାଦ ଗ୍ରହଣ କରିପାରିବା, ଏକାଦଶୀ ବ୍ରତ କରୁଥିଲେ ମଧ୍ୟ। ମାନେ ଭକ୍ତ ପାଇଁ ପ୍ରଭୁ ନିଜେ ଜଗନ୍ନାଥ ସବୁ ନିୟମକୁ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଭାବନ୍ତୁ, ସେ ହେଉଛନ୍ତି, କିଏ କହେ ପ୍ରଭୁ ଜଗନ୍ନାଥ ଖାଆନ୍ତି ନାହିଁ, ଆମେ ସିନା ସେତିକି ଭକ୍ତି କରିକି ଖାଇବାକୁ ଦେଇପାରିଲେ। କିଏ କହେ ପ୍ରଭୁ ଜଗନ୍ନାଥ ଶୁଅନ୍ତି ନାହିଁ, ସେତିକି ମାନେ ଶ୍ରଦ୍ଧା ଆଉ ଭକ୍ତି ଥିଲେ ଆମେ ଯଶୋଦାଙ୍କ ପରି କ'ଣ ଆମେ ଶୁଏଇ ପାରନ୍ତେନି? ଆମେ ଆମ ପାଖରେ ସେତିକି ଭକ୍ତି ନାହିଁ କି ମାନେ ଭକ୍ତି ନାହିଁ, ନିଷ୍ଠା ନାହିଁ ବୋଲି ଭଗବାନ ଆସୁନାହାନ୍ତି ଆମ ପାଖକୁ। ଯଦି ସେତିକି ଭକ୍ତି ଆଉ ମାନେ ଭକ୍ତି ଆଉ ନିଷ୍ଠା ଥିବ, ପ୍ରଭୁ ନିଶ୍ଚିତ ଆସିଛନ୍ତି। ପ୍ରତ୍ୟେକ ବିପଦରୁ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ପ୍ରତ୍ୟେକ ଗୋଟେ ଗୋଟେ ଭକ୍ତଙ୍କର ମାନେ ଷ୍ଟୋରି ଗୋଟେ ଅଛି, ଆଉ ସେଇ ଷ୍ଟୋରି ସବୁ ଶୁଣିବା ପାଇଁ ଏତେ ଭଲ ଲାଗେ। ମାନେ ଭକ୍ତ ପାଇଁ ପ୍ରଭୁ ନିଜେ ଖାଇବା ଥାଳି ନେଇକି ଆସୁଛନ୍ତି, ନିଜେ ଜ୍ୱରରେ ପଡ଼ୁଛନ୍ତି। ୟାଠୁ କ'ଣ ଆଉ ବଡ଼ ଅଛି? ସେ ହେଉଛନ୍ତି ଆରାଧ୍ୟ ଠାକୁର, ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଯେତେ କହିଲେ, ଯେତେ ଶୁଣିଲେ ମଧ୍ୟ ମାନେ ଆମେ ତ କାର୍ଯ୍ୟ ବ୍ୟସ୍ତତା ଭିତରେ ଠାକୁରଙ୍କ ନାମ ନେଇ ପାରୁନାହାନ୍ତି। ଯେତିକି ବି ସମୟ ପାଉଛନ୍ତି, ସନ୍ଧ୍ୟାବେଳେ ହେଉ, ସକାଳେ ହେଉ, ଯଦି ପ୍ରଭୁଙ୍କ ନାମ ଜପ ଥରେ କରିଦେବା ନା, ସେଇ ଯେଉଁ ଥରେ ନାମ ଜପର ଯେଉଁ ପୁଣ୍ୟ ଅଛି, ମାନେ ଯିଏ କରୁଛନ୍ତି ସେ ହିଁ ଜାଣିପାରିବେ। ଯେ ଯେତିକି ଭକ୍ତି କରେ, ଭଗବାନ ସେତିକି ତା ପାଖରେ ଯାଇକି ପହଞ୍ଚନ୍ତି ଆଉ ଦୁଃଖ ଦୂର ସବୁ କରନ୍ତି। ଜୟ ଜଗନ୍ନାଥ।